ଆଉ ଅପେକ୍ଷା କରିବାର କିଛି ଦରକାର ନାହିଁ। Priya ପାଇଁ ମୁଁ ବିଷ୍ଣୁର ଶ୍ରାଦ୍ଧ ପକେଇବାରେ ଡେରି କରିବାକୁ ଚାହୁଁନି ନନା।
Bhavani, ଆଜି ପର୍ଯ୍ୟନ୍ତ Priya ଓ Bansu ଏକା ସାଙ୍ଗରେ ମିଶି ବିଷ୍ଣୁର ଶ୍ରାଦ୍ଧ କର୍ମ କରି ଆସୁଥିଲେ, ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କଲେ ଅସୁବିଧା କ'ଣ ହେଉଛି?
ଆଉ କିଛି ସମୟ ଅପେକ୍ଷା କରିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ଯଦି Priya ନାହିଁ ତାହେଲେ ତା ବଦଳରେ Bansu ତା ବାପାଙ୍କ ପିଣ୍ଡଦାନ କରିବ, ଅସୁବିଧା କ'ଣ ଅଛି? ସେ ପିଲାଟା ଏପର୍ଯ୍ୟନ୍ତ ମୋତେ location କାହିଁକି ପଠେଇଲାନି? ଏତେ ସମୟ ତ କ'ଣ ଲାଗିବ? କୁହ, କାମ ହେଇଗଲା ତ?
ହଁ madam, ମୋତେ location ମିଳିଗଲା। ଏଇ ନମ୍ବରଟି ଏବେ 100 kilometre ଦୂରରେ ଥିବା ଗୋଟେ ଗାଁରେ ଅଛି।
100 kilometre ଦୂରର ଗାଁରେ? ଆଚ୍ଛା, ସେ ଗାଁର ନାଁଟା କ'ଣ କହିଲା?
ଗାଁର ନାଁ ହେଉଛି Chhayapur.
Chhayapur? ତାମାନେ Priya ଆଉ Keshab ଛାୟାପୁରରେ ଅଛନ୍ତି। ସେମାନେ ଯାଇଛନ୍ତି କ'ଣ ପାଇଁ? କାମ ଥାଇପାରେ, କାହିଁକି ସେଠିକି ଯାଇଛନ୍ତି? ନାଇଁ, ମୋତେ ଏସବୁ କିଛି ଠିକ୍ ଲାଗୁନି। କ'ଣ ହେଲା? ରାତି ପାଇକି ସକାଳ ତ ହେଇଗଲାଣି, ତମ ଗୁଣବନ୍ତ ବୋହୂଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଏପର୍ଯ୍ୟନ୍ତ ସେ ଘରକୁ ଆସିନି। ସେ ଜାଣିଛି ଆଜି ହେଉଛି ବିଷ୍ଣୁର ଶ୍ରାଦ୍ଧ ବାର୍ଷିକୀ। ଏସବୁ କଥା ଜାଣି ସାରିଲା ପରେ ବି ସେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ପାରିଲାନି।
ମାମା ଏପର୍ଯ୍ୟନ୍ତ ଆସିନାହାନ୍ତି କି? କ'ଣ ହେଲା ଜେଜେମା, ତମେ ଏତେ ଜୋରେ ରାଗିଛ କାହିଁକି?
ଆରେ ବାह, Bansu ତାର ଶାଶୁଘର ଲୋକଙ୍କୁ ବି ସାଙ୍ଗରେ ନେଇକି ଆସିଛି। ତାମାନେ Priya ଫେରିବା ମାତ୍ରେ ଏଠି ଗୋଟେ ବହୁତ ବଡ଼ ଡ୍ରାମା ସୃଷ୍ଟି ହେବ।
ମାମା କ'ଣ କାଲି ରାତିରୁ ଘରକୁ ଫେରିନାହାନ୍ତି? ମତେ ତ ଲାଗିଲା କି
Bansu, Priya ଗୋଟେ ଜରୁରୀ କାମରେ ବହୁତ ଦୂରକୁ ଯାଇଛି, ସେଥିପାଇଁ ଆସିବା ପାଇଁ ହୁଏତ ତାକୁ ଡେରି ହେଉଥିବ। ମୋର ବିଶ୍ୱାସ ସେ ଠିକ୍ ସମୟରେ ଆସି ପହଞ୍ଚିଯିବ। ଯେତେ ଯାହାହେଲେ ବି ଆଜି ବିଷ୍ଣୁର ଶ୍ରାଦ୍ଧ ବାର୍ଷିକ, ଆଜି ଭଳି ଦିନକୁ ସେ କେବେ ବି ignore କରିପାରିବନି।
ଜେଜେ ଠିକ କଥା କହୁଛନ୍ତି। ମାମା ବି ରାସ୍ତାରେ ଥିବେ, ଆସିକି ବହୁତ ଜଲ୍ଦି ପହଞ୍ଚିଯିବେ। ହଁ Bansu, ତମେ ଗୋଟେ କାମ କର, ତମେ ଫୁଲ ଚନ୍ଦନ ଫୁଲମାଳ ନେଇ ବାପାଙ୍କୁ ସଜେଇ ଦିଅ।
Happy birthday to you. Happy birthday to you. Good girl.
ତମେ ଜମା ବି ଚିନ୍ତା କରନି। ତମେ ତ ଜାଣିଛ ଆଜିକାଲି ମାମାଙ୍କର କେତେ କାମ ରହୁଛି ଆଉ ସେ ବ୍ୟସ୍ତ ରହୁଛନ୍ତି। ସେ ଯୋଉଠି ବି ଯାଇଛନ୍ତି ବାପାଙ୍କ ଶ୍ରାଦ୍ଧ ପୂର୍ବରୁ ନିଶ୍ଚିନ୍ତ ଆସିକି ପହଞ୍ଚିବେ।
କ'ଣ ଆପଣମାନେ ସବୁ ଜିନିଷ ନେଇ ଆସିଛନ୍ତି ତ? ଏବେ ଶ୍ରାଦ୍ଧକର୍ମ ଆରମ୍ଭ କରିବା।
ହଁ ନନା, ଆସନ୍ତୁ, ଆପଣ ବସନ୍ତୁ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆଉ କିଛି ସମୟ ପରେ ଶ୍ରାଦ୍ଧ କର୍ମ ଆରମ୍ଭ କରିଦେବା। ଆପଣ ଆସନ୍ତୁ, ବସନ୍ତୁ।
ନାଇଁ, ଆଉ ଅପେକ୍ଷା କରିବାର କିଛି ଦରକାର ନାହିଁ। Priya ପାଇଁ ମୁଁ ବିଷ୍ଣୁର ଶ୍ରାଦ୍ଧ ପକେଇବାରେ ଡେରି କରିବାକୁ ଚାହୁଁନି ନନା।
Bhavani, ଆଜି ପର୍ଯ୍ୟନ୍ତ Priya ଓ Bansu ଏକା ସାଙ୍ଗରେ ମିଶି ବିଷ୍ଣୁର ଶ୍ରାଦ୍ଧ କର୍ମ କରି ଆସୁଥିଲେ, ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କଲେ ଅସୁବିଧା କ'ଣ ହେଉଛି?
ଆଉ କିଛି ସମୟ ଅପେକ୍ଷା କରିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ଯଦି Priya ନାହିଁ ତାହେଲେ ତା ବଦଳରେ Bansu ତା ବାପାଙ୍କ ପିଣ୍ଡଦାନ କରିବ, ଅସୁବିଧା କ'ଣ ଅଛି? ନନା, ଆପଣ ସାଙ୍ଗେ ସାଙ୍ଗେ ଶ୍ରାଦ୍ଧ କର୍ମ ଆରମ୍ଭ କରନ୍ତୁ, ଆଉ ଡେରି କରନ୍ତୁନି।
ଓಂ ଅପବିତ୍ର ପବିତ୍ର ବା ସରାବସ୍ତಂ ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷ ସଭ୍ୟାଭ୍ୟନ୍ତର ଶୁଚି ପାପ ହୁଂ ପାପ କର୍ମାତ୍ ପାପ ହୁଂ ପାପ ସମ୍ଭବାତ୍ ତ୍ରାହିମାନ୍ ବିରୂପାକ୍ଷ ସର୍ବପାପ ହର Hare ସର୍ବଦୁଃଖ ସର୍ବକ୍ଲେଶ ସର୍ବବ୍ୟାଧି ହର ହରଂ ବଟୁମନ୍ତ୍ରସ୍ୟ ବ୍ରହ୍ମାରୁଚି ଦୈବିକ ଛନ୍ଦ।
ଏବେ ବାସ୍ ଦେଖିବାର ଅଛି ଯେ Priya କେତେବେଳେ ଆସି ଏଠି ପହଞ୍ଚିବ। ମୁଁ ଠିକ୍ ସେଇ ସମୟରେ ଅପେକ୍ଷାରେ ଅଛି।
Priya ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସିଏ ଆସିବା ମାତ୍ରେ Bhavani ଦେବୀ ଏଠି ନିଶ୍ଚୟ କିଛି ଗୋଟେ ବଡ଼ ଖେଳ ଖେଳିବାର plan କରିଥିବେ। ନହେଲେ ସେ କାଲି ମୋତେ ସମ୍ଭବ ଆଉ ବଂଶକୁ ଏଠୁ ଜଲ୍ଦି ନେଇଯିବା ପାଇଁ କହିନଥାନ୍ତେ।
ସମ୍ଭବ, ମୋତେ ଭାରି ବ୍ୟସ୍ତ ଲାଗୁଛି। ସମ୍ଭବ, ଶ୍ରାଦ୍ଧ କାର୍ଯ୍ୟ ସରିବା ପୂର୍ବରୁ Priya ଆସି ପହଞ୍ଚିଯିବ ତ?
ଜେଜେ, ମୁଁ ବି ସେ ଆଶା କରୁଛି। ମୁଁ ଚାହୁଁଛି ମାମା କେମିତି ଆସିକି ପହଞ୍ଚି ଯାଆନ୍ତୁ।